ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଗିରଫ ହେଲେ ବିଜେଡି ନେତା ଦିଲ୍ଲୀପ ନାଏକ। ନିମାପଡ଼ା ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାଏକଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 12 କୋଟିରୁ ଅଧିକ ଠକେଇ ଏବଂ ଜମି ଜାଲିଆତି ମାମଲାରେ ଗିରଫ। ଗତକାଲି ଦିଲ୍ଲୀପଙ୍କ ଘରେ ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ। ଆସନ୍ତା 23 ତାରିଖରେ ବିଧାନସଭା ଘେରିବ ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଅଭିଯୋଗରେ ଘେରାଉ କରିବ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତାଙ୍କ ଘୋଷଣା। ଆଜି ବି ଚାଲିପାରିଲାନି ବିଧାନସଭା। ତୃତୀୟ ଦିନରେ ବି ଗୃହ ମୁଲତବୀ ରଖିଲେ ବାଚସ୍ପତି। ଜର୍ଜ ତିର୍କୀଙ୍କ ଦେହାନ୍ତକୁ ନେଇ ଶୋକ ପ୍ରସ୍ତାବ ଆଗତ ପରେ ବିରୋଧୀଙ୍କ ହଙ୍ଗାମା। ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ। H-1B ଭିସାରେ ବଡ଼ ପରିବର୍ତ୍ତନ କଲା ଆମେରିକା। H-1B visa ପାଇଁ ଗଣିବାକୁ ପଡ଼ିବ 88 ଲକ୍ଷ। ଭାରତ ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା। ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। 70 ଗୋଟି ବନ୍ଦ ଥିବା ମଦ ଦୋକାନ ଖୋଲିବାକୁ ବିଭାଗ ତରଫରୁ ଅନୁମତି। ବିଧାନସଭାରେ ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀଙ୍କ ଉତ୍ତର। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,351 ଜଣ ମହିଳା। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ପ୍ରଥମ କିସ୍ତିରୁ ଲାଭ ପାଇଛନ୍ତି 1,02,80,000 ମହିଳା। ନିର୍ମାଣ ହେବ ନୂଆ ଲୋକସଭା ଭବନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଦାୟିତ୍ୱ। ବିଧାନସଭାରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟ ବରାଦ। ଆସନ୍ତା 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ। ପୁଣି ରାଜଧାନୀରେ ଚାଞ୍ଚଲ୍ୟ। ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତାରେ ପଡ଼ିଛି ମୃତଦେହ। ଅପହରଣ ପରେ ମାରି ଫୋପାଡ଼ି ଦେଇଥିବା ସନ୍ଦେହ। ଅପହରଣ ପରେ 2 କୋଟି ଟଙ୍କା ମାଗିଥିବା ପରିବାର ଲୋକଙ୍କ ଅଭିଯୋଗ। ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ନକଲି ଦେୱାର ହଟାଅ ସାଂଗଠନିକ ବୈଠକ ଅନୁଷ୍ଠିତ। ଅନୁସୂଚିତ ଜାତି ତାଲିକାରେ ନକଲି ଦେୱାର ସାମ୍ବିଧାନିକ ଅଧିକାର ହଡପ କରୁଥିବା ନେଇ ବୈଠକରେ ଆଲୋଚନା। ଏନ୍ଏସି ଦାବିରେ 12 ଘଣ୍ଟିଆ ମନମୁଣ୍ଡା ବନ୍ଦ ଡାକରା। ଆସନ୍ତା 23 ତାରିଖରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ମନମୁଣ୍ଡା ବନ୍ଦ ନେଇ ମନମୁଣ୍ଡା ଏନ୍ଏସି ଆକ୍ସନ କମିଟିର ନିଷ୍ପତ୍ତି। 28ଟି ନୂଆ ଏନ୍ଏସି ଘୋଷଣାରୁ ବାଦ୍ ପଡ଼ିଥିଲା ମନମୁଣ୍ଡା। ଆସୁଛି ବଡ଼ ବର୍ଷା, ଫିକା ପଡ଼ିପାରେ ଦଶହରା। 25ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ 26ରୁ ବଦଳିବ ପାଗର ମିଜାଜ। ପଛକୁ ପଛ ଦୁଇଟି ଲଘୁଚାପ ଆସୁଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।